କାତାରରେ ଖେଳାଯାଇଥିବା ଫିଫା ବିଶ୍ୱକପ୍ ଫିଫା ୱାର୍ଲଡ କପ୍ କ୍ୱାର୍ଟର 2022ରେ ଲିଓନେଲ ମେସିଙ୍କ ନେତୃତ୍ୱାଧୀନ ଆର୍ଜେଣ୍ଟିନା ଦଳ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରି ଟାଇଟଲ ହାସଲ କରିଛି। ହୃଦୟ ସ୍ପନ୍ଦନ ବଢ଼ାଇଥିବା ଦେଇଥିବା final match FIFA World Cup final 2022ରେ ରବିବାର ଡିସେମ୍ବର 18 ଦିନ ଆର୍ଜେଣ୍ଟିନା ଫ୍ରାନ୍ସ ଦଳ ବିପକ୍ଷରେ ପେନାଲ୍ଟି ସୁଟ୍ଆଉଟ୍ ଜିତିଥିଲା। ଅତିରିକ୍ତ ସମୟ ପର୍ଯ୍ୟନ୍ତ ମ୍ୟାଚ୍ ବରାବର ରହିଥିଲା। ଏହାପରେ ବିଶ୍ୱ ଚାମ୍ପିୟନ ନିଷ୍ପତ୍ତି କରିବା ପାଇଁ ସୁଟ୍ ଆଉଟ୍ କରାଯାଇଥିଲା। ଲିଓନେଲ ମେସି ନିଜର ଶେଷ ବିଶ୍ୱକପ୍ରେ ଦଳକୁ ଚାମ୍ପିୟନ କରି ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିପାରିଥିଲେ। କିନ୍ତୁ ଆର୍ଜେଣ୍ଟିନାକୁ ଅସଲ ଫିଫା ବିଶ୍ୱକପ୍ ଟ୍ରଫି ସ୍ୱଦେଶକୁ ନେବାକୁ ଦିଆଯାଇ ନଥିଲା। ଫ୍ରାନ୍ସ ବିପକ୍ଷ ଫାଇନାଲ ମ୍ୟାଚରେ ପଡ଼ିଆକୁ ଓହ୍ଲାଇବା ପୂର୍ବରୁ ଲିଓନେଲ ମେସି ଆନ୍ତର୍ଜାତୀୟ ଫୁଟବଲରୁ ଅବସର ଘୋଷଣା କରିଥିଲେ। ସେ ପ୍ରଶଂସକମାନଙ୍କୁ ଏହି ବାର୍ତ୍ତା ଦେଇଥିଲେ ଯେ ବିଶ୍ୱକପ୍ 2022 ଫାଇନାଲ ଆର୍ଜେଣ୍ଟିନା ପାଇଁ ତାଙ୍କର ଶେଷ ମ୍ୟାଚ୍ ହେବାକୁ ଯାଉଛି। ଏହାପରେ ସେ ଦଳ ପାଇଁ ପଡ଼ିଆରେ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଓହ୍ଲାଇବେ ନାହିଁ। ଫାଇନାଲରେ ଫ୍ରାନ୍ସକୁ ପରାସ୍ତ କରିବା ପରେ ଆର୍ଜେଣ୍ଟିନା ଦଳକୁ ଅସଲ ଟ୍ରଫି ପ୍ରଦାନ କରାଯାଇଥିଲା, କିନ୍ତୁ ପରେ ଏହାକୁ ନିଆଯାଇଥିଲା। ଏଥିରେ ଆଶ୍ଚର୍ଯ୍ୟଜନକ କିଛି ନାହିଁ, କାରଣ ଏହା ହେଉଛି ଫିଫାର ଗାଇଡଲାଇନ୍। ଯେଉଁ ବି ଦଳ ବିଶ୍ୱକପ୍ ଟାଇଟଲ ଜିତେ, ଏହାକୁ ଏହି ଟ୍ରଫି ଦିଆଯାଏ। କିନ୍ତୁ ଏହା କେବଳ ଉତ୍ସବ ପାଳନ କରିବାକୁ ଦିଆଯାଏ। ପରେ ପରେ ଏହାକୁ ବିଜେତା ଦଳଠାରୁ ନେଇ ନିଆଯାଇଥାଏ। ଆର୍ଜେଣ୍ଟିନା ଦଳକୁ ଏହି ନକଲ ଟ୍ରଫି ନେବା ଯିବାକୁ ମିଳିବ। ଏହା ଅସଲ ପରି, ଯାହା ପିତ୍ତଳ ଉପରେ ସୁନା ଲଗାଇ ନିର୍ମିତ ହୋଇଛି। ଏଠାରେ କହି ରଖୁଛୁ, ଲିଓନେଲ ମେସିଙ୍କ ସବୁଠୁ ବଡ଼ ସ୍ୱପ୍ନ ସାକାର ହୋଇଛି। ଫିଫା ବିଶ୍ୱକପ୍ 2022ର ଫାଇନାଲରେ ଫ୍ରାନ୍ସକୁ ପରାସ୍ତ କରି ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିଛି। ଏହି ଚମତ୍କାରର ଲେଖକ ହେଉଛନ୍ତି ଲିଓନେଲ ମେସି, ଯିଏ ନିଜ ଦମରେ ନିଜ ଦଳକୁ ଚାମ୍ପିୟନ କରାଇଛନ୍ତି।